କ୍ଷେତ୍ର ଝଙ୍କଡ଼ ଶାରଳା ପୀଠ କନକପୁରସ୍ଥିତ ବହୁ ପୁରାତନ ଶିକ୍ଷାନୁଷ୍ଠାନ ଶାରଦା ଏକାଡେମୀର 1974 ମାଟ୍ରିକ ବ୍ୟାଚ୍ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଏକାଡେମୀର ପୁରାତନ ଛାତ୍ର ସଂସଦର ସଭାପତି ଡକ୍ଟର ଅମରେନ୍ଦ୍ର ନାଥ ଦାସଙ୍କ ଅଧ୍ୟକ୍ଷତାରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 28 ତାରିଖ ବୁଧବାର ପ୍ରାତରୁ ଏକାଡେମୀର ଐତିହ୍ୟ ପ୍ରାସାଦରେ ମା ଶାରଳାଙ୍କ ପୂଜାର୍ଚ୍ଚନା କରାଯିବା ସହ ଦୀପଦାନ କରାଯାଇଥିଲା। ପରେ ପରେ ଏକାଡେମୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇ ଦଶମ ଶ୍ରେଣୀର ଛାତ୍ରୀ ରୋଶନ ନାୟକ, ଦଶମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଦାସ ଓ ଦଶମ ଶ୍ରେଣୀର ଛାତ୍ରୀ ସସ୍ମିତା ସାହୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉପଲକ୍ଷେ ଦୀର୍ଘ 51 ବର୍ଷ ପରେ ପୁରାତନ ବିଦ୍ୟାର୍ଥୀମାନଙ୍କର ଏହି ଅପୂର୍ବ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 80ରୁ ଅଧିକ ସଂଖ୍ୟାରେ ଯୋଗଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲା ବେଳେ ଆବାହକ ବିଜୟ କୁମାର ନାୟକ ସମସ୍ତଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜଣାଇଥିଲେ। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଡକ୍ଟର ଅମରେନ୍ଦ୍ର ନାଥ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଉତ୍ସବରେ ପ୍ରାକ୍ତନ ଶିକ୍ଷକ ସମରେନ୍ଦ୍ର ସିଂହ, ଏକାଡେମୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସରୋଜକାନ୍ତ ମହାନ୍ତି, ଶିକ୍ଷକ ମାନସ କୁମାର ପୃଷ୍ଟି, ଶିକ୍ଷୟିତ୍ରୀ ଇତିପ୍ରଭା ମହାନ୍ତି ଓ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳଙ୍କୁ ଉତ୍ତରୀୟ, ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆମେ ଏଇ ଗରିମାମୟ ଶାରଦା ଏକାଡେମୀର ପୁରାତନ ଛାତ୍ର। 1968 ମସିହାରେ ଆମେ ଏଠି ଆଡ଼ମିସନ୍ କରିଥିଲୁ ଷଷ୍ଠ ଶ୍ରେଣୀରେ। 1974 ମସିହାରେ ଏଠୁ ପାସ୍ କଲୁ। ଆମେ ମନ କଲୁ, ଆମ ପୁରୁଣା ସାଙ୍ଗସାଥି ଆମ ଭିତରୁ କେତେଜଣ ଚାଲିଗଲେଣି, ଟିଚର୍ମାନେ ଆମର କେତେଜଣ ଚାଲିଗଲେଣି, ସେମାନଙ୍କୁ ମନେ ପକାଇବୁ, ଆମର ପୁରୁଣା ସ୍ମୃତିକି ମନେ ପକାଇବୁ। ସେହି ହିସାବରେ ଆମେ ପ୍ଲାନ୍ କଲୁ ଯେ ଗୋଟେ ଆମେ ଏଠି ଭଲ ଭାବରେ ପ୍ରୋଗ୍ରାମ୍ କରିବା ସ୍କୁଲ କ୍ୟାମ୍ପସ୍ ଭିତରେ। ଏବଂ କେତେ ଗୁଡ଼ିଏ ମନରେ ରଖିଲୁ ଯେ ଯେହେତୁ ଆମେ ପାଖାପାଖି 55-56 ବର୍ଷ ତଳେ ଏଇ ସ୍କୁଲରେ ପଢ଼ୁଥିଲୁ, ପଢ଼ିବା ଆରମ୍ଭ କରିଥିଲୁ ଏବଂ ପାଖାପାଖି 51 ବର୍ଷ ପରେ ପୂର୍ବରୁ ଏଠୁ ପାସ୍ କରିଥିଲୁ, ତେଣୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବୁ ବୋଲି ମନସ୍ଥ କଲୁ। ଏବଂ ସେଥିରେ ମୁଁ ଉପଦେଷ୍ଟା ରହିଲି, ଆବାହକ ଆମର ବିଜୟ କୁମାର ନାୟକ ରହିଲେ ଏବଂ ସଭାପତି ଗୁରୁଚରଣ ବ୍ରହ୍ମ, ସମ୍ପାଦକ ସୁରେନ୍ଦ୍ରନାଥ ନାଥ ଏବଂ ସହ ସମ୍ପାଦିକା ବନ୍ଦନା ଦାସ, କୋଷାଧ୍ୟକ୍ଷ ହେମନ୍ତ, ଏମିତି କାର୍ଯ୍ୟକାରୀ କମିଟିରେ 10-12 ଜଣ ଲୋକ ରହିଲେ, ପିଲା ରହିଲେ। ଏବଂ ଆମେ 2 ମାସ ତଳେ ଏ କାର୍ଯ୍ୟକ୍ରମ କରିବୁ ବୋଲି ମନସ୍ଥ କଲୁ ଏବଂ ବିଭିନ୍ନ ସମୟରେ ବସି 5-10 ଥର ବସି ବିଭିନ୍ନ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ୍ କରି କାମ ଆରମ୍ଭ କଲୁ। ଏବଂ ଏ କାର୍ଯ୍ୟକ୍ରମରେ ପ୍ରଥମେ ସକାଳେ ଆଜି 8ଟାରୁ 10ଟା ଭିତରେ ପିଲାଙ୍କ ଭିତରେ, ନବମ ଦଶମ ଶ୍ରେଣୀ ପିଲାଙ୍କ ଭିତରେ ଗୋଟିଏ କୁଇଜ୍ କମ୍ପିଟିସନ୍ କଲୁ। ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ 3 ଜଣ ହେଇଛନ୍ତି, ସେମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିବୁ, ସେମାନଙ୍କୁ ଆର୍ଥିକ ରାଶି କିଛି ପ୍ରଦାନ କରିବୁ। ଏବଂ ପୁରୁଣା ବହି, ଯେତେବେଳେ ପୁରାତନ ବିଦ୍ୟାର୍ଥୀ ପରିଷଦର ଆମେ ଶାରଦାୟନ ବୋଲି ଗୋଟିଏ ବହି ବାହାର କରିଥିଲୁ ସ୍ମରଣିକା, ସେ ବହିକି ଦେବୁ, ଆଜିର ସ୍ମରଣିକା ସେମାନଙ୍କୁ ଦେବୁ ଏବଂ ଅନ୍ୟ କିଛି ଦେବୁ, ଯାହାଦ୍ୱାରା କି ସେମାନେ ପ୍ରେରଣା ଉପଲବ୍ଧି କରିବେ ଏବଂ ଭବିଷ୍ୟତରେ ସେମାନେ ତାଙ୍କର ଜୀବନ ପ୍ରପରଲି ଗଠନ କରିବେ। ସେହି ହିସାବରେ ଆମେ ତାଙ୍କୁ ଉପଦେଶ ଦେବୁ। ଆମ ଗହଣରେ ଆଜି ଆମର ମୁଖ୍ୟ ଅତିଥି ଆମର ଗୁରୁ ଗୌରବ ଶ୍ରୀଯୁକ୍ତ ସମରେନ୍ଦ୍ର ସିଂ ଉପସ୍ଥିତ ଥିଲେ। ତାଙ୍କ ଅସୁସ୍ଥ ଦେହ ପାଇଁ ସେ ବର୍ତ୍ତମାନ ଆମକୁ ଗଲେ ଆମକୁ କହିକିରି। ଆମର ପ୍ରୋଗ୍ରାମ ବର୍ତ୍ତମାନ ସୁଦ୍ଧା ଅଧା ମାତ୍ର ହେଇଛି, ତାପରେ ଅନେକ କାର୍ଯ୍ୟକ୍ରମ ଅଛି। ଆଜି ଆମ ଭିତରେ ଗୋଟେ ଲକି ଡ୍ର କରାହେଉଛି, ନିଜ ନିଜ ଭିତରେ ମତ ଆଦାନ ପ୍ରଦାନ କରିବା ପାଇଁ, ସମସ୍ତଙ୍କ ସାଙ୍ଗରେ ହସ ଖୁସି କରିବା ପାଇଁ ଆମେ ଗୋଟେ ଲକି ଡ୍ର କରୁଛୁ। ଏବଂ ଆଉ ଏହିପରି ଭାବରେ ଅନେକ କାର୍ଯ୍ୟକ୍ରମ କରିଛୁ। ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବୁ।
ଜୟନ୍ତୀ କମିଟିର ସଭାପତି ଗୁରୁଚରଣ ବ୍ରହ୍ମ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲା ବେଳେ ଉପସଭାପତି ଅଶୋକ କୁମାର ରାଉଳ, କ୍ଷୀରୋଦ କୁମାର ରାଉଳ, ସମ୍ପାଦକ ସୁରେନ୍ଦ୍ର କୁମାର ନାଥ, ସହ ସମ୍ପାଦିକା ବନ୍ଦନା ଦାସ ଓ କୋଷାଧ୍ୟକ୍ଷ ହେମନ୍ତ କୁମାର ସାହୁଙ୍କ ସମେତ କାର୍ଯ୍ୟକାରିଣୀ ସଦସ୍ୟ ରବିନାରାୟଣ ଚୌଧୁରୀ, ନିର୍ମଳ ମହାନ୍ତି, ଅକ୍ଷୟ ପରିଡ଼ା, ଜଗନ୍ନାଥ ମୁଦୁଲି, ବୁଲେଇ ଭୋଇ, ନାରାୟଣ ସାମଲ, ନିତ୍ୟାନନ୍ଦ ସାହୁ, ସୁନାକର ମହାନ୍ତି, ପ୍ରଭୁ ପ୍ରସାଦ ମହାନ୍ତି, ବୀରକିଶୋର ନାୟକ, ସୁଶୀଳାବାଳା ସିଂ, କମଳାକାନ୍ତ ମହାନ୍ତି, ଉର୍ମିଳା ମହାନ୍ତି, କମଳାନନ୍ଦୀ ମଣ୍ଡଳ, ବିଜୟଲକ୍ଷ୍ମୀ ମହାନ୍ତି ଓ ନାଦଶ୍ରୀ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ମୋ ନାଁ ହେଲା ବିଜୟ କୁମାର ନାୟକ। ମୁଁ ଏଇ ଶାରଦା ଏକାଡେମୀ କନକପୁରର ପୁରାତନ ଛାତ୍ର ଏବଂ 68ରୁ 74 ବ୍ୟାଚ୍ର ମୁଁ ହେଉଛି ବିଦ୍ୟାର୍ଥୀ। ଆଜିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ଏ ଯେଉଁ 50 ବର୍ଷର ପୂର୍ତ୍ତି ଆଜି ଆମ ବ୍ୟାଚ୍ ପାଳନ କରୁଛି, ସେ ଅବସରରେ ମୁଁ ଏତେ ଆନନ୍ଦିତ ଯେ ନ କହିଲେ ଭଲ। କାରଣ ମୁଁ ଯେଉଁ ପ୍ରଥମରୁ ଯେଉଁଭଳି ଭାବରେ ଚିନ୍ତା କରିଥିଲି ଏହା କିଭଳି ଭାବରେ ସଫଳ ହୋଇପାରିବ, ମୁଁ ଘରେ ଘରେ ବୁଲି ପ୍ରତ୍ୟେକ ପିଲାଙ୍କଠୁ ଟେଲିଫୋନ୍ ପରସ୍ପରରେ ଆଣି ଆଜି କଣ୍ଟାକ୍ଟ କରି ଆଜି ଏତିକି ପିଲାମାନଙ୍କୁ ମୁଁ ଏକାଠି କରିପାରିଛି ଏବଂ ମୋର ଆହ୍ୱାନ କ୍ରମେ ଆଜି ଏତିକି ପିଲା ଏକାଠି ହେଇଛନ୍ତି ଏବଂ ମୁଁ ସେଥିପାଇଁ ବହୁତ ଆନନ୍ଦିତ ଏବଂ ମୁଁ ମଧ୍ୟ ଗର୍ବିତ। ଏବଂ ଏଇ କ୍ରମରେ ଅମରେନ୍ଦ୍ର ଦାସ, ଡକ୍ଟର ଅମରେନ୍ଦ୍ର ଦାସ ଯେଉଁ ମନ ଖୋଲା କଥା ଟିକେ ଆମକୁ ବୁଝେଇଦେଲେ, ଆମେ ସେଇ ମନ ଖୋଲା କଥାର ପ୍ରେରଣାକୁ ନେଇ ଆମେ ଆଜି ଏ ସଫଳତା ପାହାଚରେ ପହଞ୍ଚି ପାରିଛୁ ଏବଂ ତାଙ୍କର ପ୍ରେରଣା ଆମ ପାଇଁ ସବୁବେଳେ ଚିରସ୍ମରଣୀୟ ରହିବ ଏବଂ ଆମେ ତାଙ୍କ ପାଖରେ ସମସ୍ତେ ମଧ୍ୟ କୃତଜ୍ଞ ରହିବୁ। କାରଣ ତାଙ୍କର ସୁଚିନ୍ତିତ ମତାମତ, ସୁଚିନ୍ତିତ ଆଜିର ଯେଉଁ ଯୋଜନା, ଯେଉଁ କାର୍ଯ୍ୟକ୍ରମ ସେ ହିଁ ପ୍ରସ୍ତୁତ କରିଛନ୍ତି। ଆଜି ସେ କାର୍ଯ୍ୟକ୍ରମଟି ସଫଳ ହେବାକୁ ଯାଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହପାଠୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକାକୁ ନିମନ୍ତ୍ରିତ ଅତିଥି ଓ ଲେଖକ ଲେଖିକାମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଜୟନ୍ତୀ କମିଟି ପକ୍ଷରୁ ସମସ୍ତଙ୍କୁ ପିପିଲି ବ୍ୟାଗ୍ ଓ କିଛି ଉପଢୌକନ ପ୍ରଦାନ କରାଯାଇଥିଲା ବେଳେ ଲକି ଡ୍ର ମାଧ୍ୟମରେ ସୁନ୍ଦର ସୁନ୍ଦର ଉପହାର ବିଜେତାମାନଙ୍କୁ ପ୍ରଦାନ କରାଯାଇଥିଲା। ପରିଶେଷରେ ପ୍ରଭୁ ପ୍ରସାଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।